ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲ ଆମେ ବୁଲିଯିବା ନ୍ୟୁ ଦିଲ୍ଲୀର ଗୋଟିଏ ବହୁତ ସୁନ୍ଦର ଭବ୍ୟ ମନ୍ଦିରକୁ। ସେ ମନ୍ଦିରଟି ହେଉଛି ଶ୍ରୀ ଆଦ୍ଯା କାତ୍ୟାୟନୀ ଶକ୍ତି ପୀଠ। ମା ଶ୍ରୀ ଆଦ୍ଯା କାତ୍ୟାୟନୀ ଶକ୍ତି ପୀଠ ମନ୍ଦିର ନ୍ୟୁ ଦିଲ୍ଲୀର ମେହରୌଲିରେ ଅବସ୍ଥିତ। ଏହା କାତ୍ୟାୟନୀଙ୍କ ମନ୍ଦିର ଅଟେ। ସେ ମା ଦୁର୍ଗାଙ୍କ ଅନ୍ୟ ଏକ ରୂପ। ଏହା ଛତରପୁର ଟେମ୍ପୁଲ ନାମରେ ମଧ୍ୟ ପରିଚିତ। ଏ ଦେଖନ୍ତୁ, ଏହା ହେଉଛି ଛତରପୁର ମନ୍ଦିରର ପାର୍କିଂ ଏରିଆ। ଏଠାରେ କାର୍, ବାଇକ୍ ପାର୍କିଂ କରିପାରିବେ। ଏହି ଛତରପୁର ମନ୍ଦିର ଦିଲ୍ଲୀର ଦ୍ୱିତୀୟ ବିଶାଳକାୟ ମନ୍ଦିର ଅଟେ। ଏହା ଦିଲ୍ଲୀର ସର୍ବବୃହତ୍ ମନ୍ଦିର ଥିଲା, କିନ୍ତୁ 2005 ମସିହାରେ ଅକ୍ଷରଧାମ ମନ୍ଦିର ତିଆରି ହେଲା ପରେ ଏହା ଦ୍ୱିତୀୟ ବିଶାଳକାୟ ମନ୍ଦିର ଭାବରେ ପରିଚିତ ଅଛି। ଏହା 70 ଏକର ଜାଗାରେ ନିର୍ମିତ ହୋଇଥିବା ଏକ ବହୁତ ସୁନ୍ଦର କାରୁକାର୍ଯ୍ୟ ବିଶିଷ୍ଟ ମନ୍ଦିର ଅଟେ। ଏହା କୁତୁବ ମିନାର ଠାରୁ ଜଷ୍ଟ 4 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର 1974 ମସିହାରେ ବାବା ସନ୍ଥ ନାଗପାଲଜୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏକି 1998 ମସିହାରେ ମୃତ୍ୟୁବରଣ କରିଥିଲେ। ସେହି ନାଗପାଲଜୀ ବାବାଙ୍କ ସମାଧି ମଧ୍ୟ ସେଇ ଶିବଗୌରୀ ମନ୍ଦିର ଭିତରେ ଅବସ୍ଥିତ। ଆମେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏଇ ରାସ୍ତା ଦେଇକି ମନ୍ଦିର ଭିତରକୁ ଯିବା। ଇଏ ଓଭରବ୍ରିଜ୍ ଅଛି, ଗୋଟେ ରାସ୍ତା ଉପରେ ବ୍ରିଜ୍ ଅଛି, ସେ ଉପରେ ଚାଲିକି ଯିବାକୁ ପଡ଼ିବ। ସେ ବ୍ରିଜ୍ ଉପରୁ ମୁଁ ଫଟୋ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଡ଼ ମନ୍ଦିର। ବର୍ତ୍ତମାନ କୋଭିଡ଼ ସମୟରେ ଏସବୁ ଚିହ୍ନ ଦିଆଯାଇଛି ସାମାଜିକ ଦୂରତା ରକ୍ଷା କରିବା ପାଇଁ। ଏହି ମନ୍ଦିର ମା କାତ୍ୟାୟନୀଙ୍କ ମନ୍ଦିର ହୋଇଥିବାରୁ ଏଠାରେ ନବରାତ୍ରରେ ବହୁତ ଭିଡ଼ ଲାଗି ରହେ। ଏ ଦେଖନ୍ତୁ, ମନ୍ଦିରର କେତେ ସୁନ୍ଦର କାରୁକାର୍ଯ୍ୟ। ଏହି ସୁନ୍ଦର କଳାକୃତିକୁ ଦେଖିବା ପାଇଁ ଦୁନିଆର କୋଣ ଅନୁକୋଣରୁ ଲୋକ ଏଠାକୁ ଆସୁଛନ୍ତି ଛତରପୁର ମନ୍ଦିର ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ମନ୍ଦିର ହେଇଛି। ଯଦି କେବେ କୁତୁବ ମିନାର ଦେଖିବାକୁ ଆସୁଛନ୍ତି, ତାହେଲେ କୁତୁବ ମିନାର ଠାରୁ ଏହା କେବଳ 4 କିଲୋମିଟର ଦୂରରେ ଅବସ୍ଥିତ। ଏ ଜାଗାକୁ ମଧ୍ୟ ଥରେ ନିଶ୍ଚୟ ଆସନ୍ତୁ। ଏ ମନ୍ଦିର ଭିତରେ ମା କାତ୍ୟାୟନୀ ଦେବୀଙ୍କୁ ତ ଦେଖିବାକୁ ପାଇବେ, ତା ସହିତ ଶିବ ପାର୍ବତୀଙ୍କୁ ଦେଖିବାକୁ ପାଇବେ, ରାମ, ଲକ୍ଷ୍ମଣ, ସୀତା, ଶ୍ରୀକୃଷ୍ଣ, ରାଧା, ଯଶୋଦା ମା, ଏପରି ବହୁତ ଦେବାଦେବୀଙ୍କୁ ଦେଖିବାକୁ ପାଇବେ। ମା ଭୈରବୀ ଦେବୀ, ମା ଦୁର୍ଗା ମାତାଙ୍କ ଦର୍ଶନ ମଧ୍ୟ କରିପାରିବେ। ହେଲେ ମନ୍ଦିର ଭିତରେ ଠାକୁରଙ୍କର ଫଟୋ ଉଠାଇବା ପାଇଁ ପୂଜାରୀ ମହାଶୟ ମନା କଲେ, ଏଠାରେ ବନ୍ଦ ଅଛି ବୋଲି କହୁଛନ୍ତି। ତେଣୁ ମୁଁ ଆଗକୁ ଆଉ କୌଣସି ଠାକୁରଙ୍କର ଫଟୋ ଉଠାଇ ପାରୁନି। ମୁଁ ଖାଲି ବାହାର ଡେକୋରେସନ୍ ଫଟୋ ଉଠେଇକି ଦେଖାଇ ପାରିବି। ଏ ହେଉଛି ଦେବଦେବ ମହାଦେବଙ୍କର ଏକ ବିଶାଳ ସୁନ୍ଦର ମନ୍ଦିର। ଏ ଦେଖନ୍ତୁ, ଗୋଟିଏ ବିଶାଳ କଇଁଛ ଉପରେ ପ୍ରଭୁଙ୍କ ତ୍ରିଶୂଳ ଅଛି, ଆଉ ସେ ତ୍ରିଶୂଳରେ ବହୁତ ଗୁଡ଼ିଏ ସାପ ଗୁଡ଼େଇ ହେଇକି ଥିବାର ଚିତ୍ର ଅଛି। ଏ ଜାଗାର, ଏ ମନ୍ଦିର ଗୁଡ଼ାକର ଡେକୋରେସନ୍ ବହୁତ ସୁନ୍ଦର ହୋଇଛି। ଥରେ ଦେଖିବେ, ମନ ଭରିଯିବ। କିନ୍ତୁ ବର୍ତ୍ତମାନ କୋଭିଡ଼ ସମୟ ପାଇଁ ବହୁତ ଜାଗାକୁ ବନ୍ଦ ଅଛି, ଛାଡ଼ୁନାହାନ୍ତି। ଦେଖନ୍ତୁ, ସେଠି ଦୂରରେ ହନୁମାନ ମୂର୍ତ୍ତି ଦେଖାଯାଉଛି। ଏଠାରେ ବହୁତ ବଡ଼ ବିଶାଳକାୟ ହନୁମାନଙ୍କର ମୂର୍ତ୍ତି ଅଛି, କିନ୍ତୁ ସେ ଜାଗାକୁ ଯିବା ପାଇଁ ଅନୁମତି ନାହିଁ। ଆଉ ଗୋଟେ ମନ୍ଦିର ଅଛି ସାଇଡ଼ରେ, ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ହେଇଛି। ସେଠି ବି ଗେଟ୍ ପଡ଼ିଛି, ସେଟାକୁ ବି ଛାଡ଼ୁନାହାନ୍ତି। ଏ ଦେଖନ୍ତୁ, ପ୍ରଭୁଙ୍କ ମହାଦେବଙ୍କ ମନ୍ଦିର ମଧ୍ୟ ତାଲା ପଡ଼ିଛି। କେତେ ବଡ଼ ତାଲା ଝୁଲୁଛି। ଏଇ ଦେଖନ୍ତୁ, ଗୋଟିଏ ବିଶାଳକାୟ ଘଣ୍ଟି ଦେଖାଯାଉଛି। ଏ ଘଣ୍ଟିର ଓଜନ 3000 କେଜି। ଆଉ ଏ ଦେଖନ୍ତୁ, ଏଇ ଯେଉଁ ଫଟୋ ଦେଖାଯାଉଛି, ଏ ହେଉଛନ୍ତି ସନ୍ଥ ନାଗପାଲଜୀ। ଇଏ ହିଁ ଏଇ ମନ୍ଦିର ସବୁ ତିଆରି କରିଛନ୍ତି। ୟାଙ୍କର ଫଟୋ ବହୁତ ଜାଗାରେ ଅଛି। ଏ ହେଉଛି ନାଗେଶ୍ୱର ମନ୍ଦିର। ଏଇ ମନ୍ଦିର ଭିତରେ ସନ୍ଥ ନାଗପାଲଜୀଙ୍କର ସମାଧି ମଧ୍ୟ ଅଛି, କିନ୍ତୁ ସେଠାକୁ ବି କ୍ୟାମେରା ଏଲାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching. Jay Jagannath.